ମହାରାଜ ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର।
ପ୍ରଣାମ ମହାରାଜ।
କି ସମ୍ବାଦ?
ମହାରାଜ।
କି ସମ୍ବାଦ ଦ୍ୱାରପାଳେ? ମୋର ଆଗେ କରତା ପ୍ରକାଶ।
ଶୁଣି ମାହେଉ ମଣିମା ମୋର ଏ ଗିର, ଦ୍ୱାରେ ଉଭା ହୋଇଅଛି ସେ ଲକ୍ଷ୍ମଣ ବୀର। ଶୁଣି ମାହେଉ ମଣିମା ମୋର ଏ ଗିର, ଦ୍ୱାରେ ଉଭା ହୋଇଅଛି ସେ ଲକ୍ଷ୍ମଣ ବୀର।
ଦ୍ୱାରପାଳେ! ଆରେ ସେ କେଉଁ ଲକ୍ଷ୍ମଣ?
ମଣିମା, କନ୍ଧେ ଧରି ଧନୁଶର ତାଙ୍କର, କ୍ରୋଧେ କମ୍ପାଇଣ ତାର। କନ୍ଧେ ଧରି ଧନୁଶର ତାଙ୍କର, କ୍ରୋଧେ କମ୍ପାଇଣ ତାର।
ଏ
କହୁଅଛି ସେ ବାଳି ବଧ କଥା ଶୁଣି ଘୁରି ଯାଉଛି ଆମ।
ମାରୁତି! ଏ ମାରୁତି!
ବୈଶ୍ୟ ସଦାଶିବ ଏହା ଗୀତରେ ଭଣିଲେ, ରାଜାଙ୍କ ଆଗରେ ସତ୍ୟ ପ୍ରକାଶ କରିଲେ। ବୈଶ୍ୟ ସଦାଶିବ ଏହା ଗୀତରେ ଭଣିଲେ, ରାଜାଙ୍କ ଆଗରେ ସତ୍ୟ ପ୍ରକାଶ କରିଲେ।
ଏ ମାରୁତି!
ହଁ ମହାରାଜ, ଦ୍ୱାର ବହିଛନ୍ତି ସେ ଲକ୍ଷ୍ମଣ ବୀର।
ଦ୍ୱାରପାଳେ!
ମହାରାଜ।
ଶୁଣ ଦ୍ୱାରପାଳେ।
କୁହନ୍ତୁ ମହାରାଜ।
ଜାଣିଲି ମୁଁ ଆସିଛନ୍ତି ବୀର ଯେ ଲକ୍ଷ୍ମଣ।
ନିଶ୍ଚିନ୍ତ ମହାରାଜ।
ହେଲେ କି କରିବି ମୁହିଁ, କି କରିବି ମୁହିଁ, ବୁଦ୍ଧି ମୋର ହୋଇଯାଏ ଶୂନ୍ୟ। ମାରୁତି, ଆରେ ଭୋଗ ବିଳାସରେ ହୋଇଥିଲି ଲୀନ, ଭୋଗ ବିଳାସରେ ହୋଇଥିଲି ଲୀନ, ଆଉ ଭୁଲି ନାହିଁ ପ୍ରଭୁ ବାକ୍ୟ କରିବି ପାଳନ।
ଏ କଣ କହୁଛ ମାମୁଁ?
ହେଲେ ମାରୁତି, କି କରିବି ମୁହିଁ, ଆରେ ବୁଦ୍ଧି ମୋର ହୋଇଯାଏ ଶୂନ୍ୟ।
ନାଇଁ।
ହଁ ମାରୁତି, ବୁଦ୍ଧି ମୋର ହୋଇଯାଏ ଶୂନ୍ୟ।
ଏ କଣ କହୁଛ ମହାରାଜ?
ରେ ରେ ଭଣଜା, ରେ ରେ ଭଣଜା, କିପରି ଯିବି ମୁଁ ଲାଗେ ଲଜ୍ଜା। ରେ ରେ ଭ ମାରୁତି, ଶରତ କାଳ ଯେ ଶେଷ ହୋଇ ଯାଇଅଛି ସତ୍ୟ। ଶରତ କାଳ ଯେ ଶେଷ ହୋଇ ଯାଇଅଛି ସତ୍ୟ।
ମଣିମା।
ମାରୁତି, ତାପରେ କଣ ହେଲା ଜାଣିଛୁ ନା?
ମହାରାଜ।
ଭୋଗ ବିଳାସରେ ମୁଇଁ, ଭୋଗ ବିଳାସରେ ମୁଇଁ ଭୁଲିଲି ସିନା ରେ ରେ।
ମଣିମା।
ଗୀତେ କହି କି ବୋଲିବେ ରଘୁ ଯାଇ। ସଦାଶିବ ଗୀତେ କହି କି ବୋଲିବେ ରଘୁ ଯାଇ।
ଧୀର ମାମୁଁ।
ଧୈର୍ଯ୍ୟ ଧର ତୁମେ।
ଆରେ ଲକ୍ଷ୍ମଣ କିପରି ଶାନ୍ତ, ଲକ୍ଷ୍ମଣ କିପରି ଶାନ୍ତ ହୋଇବେ ସିନା ରେ ରେ। ମାରୁତି,
ମହାରାଜ,
ଆରେ ଯଦି କିଛି ଉପାୟ ଅଛି ତୋରି ନିକଟେ, ଯଦି କିଛି ଉପାୟ ଅଛି ତୋରି ନିକଟେ, ମୋର ଆଗେ କରତା ପ୍ରକାଶ ମାରୁତି, ମୋର ଆଗେ କରତା ପ୍ରକାଶ।
ତୁମେ ଚିନ୍ତା କରନ୍ତୁ ନାହିଁ ମହାରାଜ, ମୋର ପାଖେ ଏକ ଉପାୟ ଅଛି।
କି ଉପାୟ ମାରୁତି?
ସାନୁଜ ଲକ୍ଷ୍ମଣକୁ କିଛି ବନ୍ଦାପନା ବ୍ୟବସ୍ଥା କରି ପାଛୋଡ଼ି ଆଣିବ ଆମ୍ଭର ଏଇ ଅନ୍ତପୁରକୁ ମହାରାଜ। ମୋ ମନ କହୁଛି ନିଶ୍ଚିନ୍ତ କ୍ରୋଧ ଶାନ୍ତ କରିବେ ସାନୁଜ ଲକ୍ଷ୍ମଣ। ଆଉ ବିଳମ୍ବ ନ କରି ଶୀଘ୍ର ପାଛୋଡ଼ି ଆଣନ୍ତୁ ଅନ୍ତପୁରକୁ ସାନୁଜ ଲକ୍ଷ୍ମଣକୁ ମହାରାଜ। ଶୀଘ୍ର ପାଛୋଡ଼ି ଆଣନ୍ତୁ ସାନୁଜ ଲକ୍ଷ୍ମଣକୁ ଆମ୍ଭର ଏଇ ଅନ୍ତପୁରକୁ।
ଆହା, ଠିକ କହିଛି ମାରୁତି।
ତେବେ ଆଉ ବିଳମ୍ବ କାହିଁକି ମହାରାଜ?
ଲକ୍ଷ୍ମଣକୁ କିଛି ବନ୍ଦାପନା କରି ନେଇ ଆସିବା ଅନ୍ତପୁରେ ମୋର।
ହଁ ମହାରାଜ।
ଆହା, ଠିକ କହିଛି ମାରୁତି। ତାରା, ତାରା, ରମା, ଏ ରମା, ଯାଅ ତାରା ରମା, ସସମ୍ମାନେ ଲକ୍ଷ୍ମଣକୁ ବନ୍ଦାପନା କରି ନେଇ ଆସ ଅନ୍ତପୁରେ ମୋର। ତାରା ରମା, ଦ୍ୱାରପାଳେ ଯାଅ ଦ୍ୱାରପାଳେ, ତାରା ରମା ସଙ୍ଗେ ଲକ୍ଷ୍ମଣକୁ ବନ୍ଦାପନା କରି ଆଉ ନେଇ ଆସିବ ଅନ୍ତପୁରେ ମୋର।
ମହାରାଜ। ହଁ ମହାରାଜ। ନିଶ୍ଚିନ୍ତ ମହାରାଜ।
ହଁ ହଁ, ନେଇ ଆସିବ ଅନ୍ତପୁରେ ମୋର।
ଯଥା ଆଜ୍ଞା ମଣିମା।
ଯାଅ ତାରା ରମା, ଯାଅ ଦ୍ୱାରପାଳେ।
ଜୟ କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର।
ମାରୁତି, ମାରୁତି, ଆରେ ନାଇଁ ରେ ମାରୁତି, ଆରେ ପ୍ରଭୁଙ୍କର ହୋଇଛି ଆଦେଶ, ପ୍ରଭୁଙ୍କର ହୋଇଛି ଆଦେଶ, ଆସିଅଛି ଲକ୍ଷ୍ମଣ ଯେ ବୀର। ଆରେ ଆସ ଆସ ସର୍ବବୀର, ଯିବା ଆମେ ଲକ୍ଷ୍ମଣ ନିକଟ।
ହଁ ମହାରାଜ।
ହଁ ହଁ, ଯିବା ଆମେ ଲକ୍ଷ୍ମଣ ନିକଟ।
ଚାଲନ୍ତୁ ମହାରାଜ।
ଜୟ ମହାରାଜ ସୁଗ୍ରୀବଙ୍କର ଜୟ। ମହାରାଜ ସୁଗ୍ରୀବଙ୍କର ଜୟ। ମହାରାଜ ସୁଗ୍ରୀବଙ୍କର।
ଏଇ କବିରାଜ।
ବାବୁରେ ଲକ୍ଷ୍ମଣ, ବାବୁରେ ଲକ୍ଷ୍ମଣ, ଭୁଲି ନାହିଁ ପ୍ରଭୁ ବାକ୍ୟ, କରିବି ପାଳନ।
ହଁ କବିରାଜ। ଆଚ୍ଛା। ଆହେ କଣ କରିବ ପାଳନ କବିରାଜ, କଣ କରିବ ପାଳନ? ଏ ଲକ୍ଷ୍ମଣ ବହିଲେ ହେ ଶୁଣ ସୁଗ୍ରୀବ ରାଜନ। ଏ ଲକ୍ଷ୍ମଣ ବହିଲେ ହେ ଶୁଣ ସୁଗ୍ରୀବ ରାଜନ। ଏହା ମତେ କହିଛନ୍ତି ପ୍ରଭୁର ପୁରାଣ।
କଣ କହିଛନ୍ତି ପ୍ରଭୁ?
ଦେଇଥିବା କଥା ତୁମେ ଭୁଲିଅ।
ନାଇଁ ଲକ୍ଷ୍ମଣ,
ଦେଇଥିବା କଥା ତୁମେ ଭୁଲିଅ ଶରଣ।
ଲକ୍ଷ୍ମଣ, ଶାନ୍ତ ହୁଅ ଲକ୍ଷ୍ମଣ, ଆଉ ନ କୁହ ଏ କଟୁ ବଚନ। ଲକ୍ଷ୍ମଣ,
କବିରାଜ।
ଆରେ ଶପଥ କରିଛି ପ୍ରଭୁଙ୍କ ନିକଟ, ଶପଥ କରିଛି ପ୍ରଭୁଙ୍କ ନିକଟ, ଆଣିଦେବି ମାତାଙ୍କ ସନ୍ଧାନ।
ଆଚ୍ଛା।
ହଁ ହଁ, ଆଣିଦେବି ମାତାଙ୍କ ସନ୍ଧାନ।
ଆହେ କହିଥିଲ ଆଣିଦେବ ଆହେ ମାତାଙ୍କ ସନ୍ଧାନ, ଆହେ କିପରି ତା ଭୁଲିଗଲ ସୁଗ୍ରୀବ ରାଜ?
ନାଇଁ ଲକ୍ଷ୍ମଣ,
କହିଥିଲ ଆଣିଦେବ ମାତାଙ୍କ ସନ୍ଧାନ, ହେ କିପରି ତା ଭୁଲିଗଲ ସୁଗ୍ରୀବ ରାଜ?
ନାଇଁ ଲକ୍ଷ୍ମଣ,
ହେ ଚାଲ ଚାଲ ମାଲ୍ୟବନ୍ତ ଏବେ ମୋ ସଙ୍ଗର, ହେ ଶିବ କହେ ଚାହିଁ ବସି ଛନ୍ତି ରଘୁବୀର। ହେ ଦେଇଥିବା କଥା ତୁମେ ଭୁଲିଅଛ ସର୍ବ, ହେ ଚାଲ ଚାଲ ମାଲ୍ୟବନ୍ତ ଏବେ ମୋ ସଙ୍ଗ। ଏଇ କବିରାଜ ଭାଇଙ୍କର ହୋଇଛି ଆଦେଶ ମାଲ୍ୟବନ୍ତ ଯିବା ପାଇଁ। ଏବେ ଆଉ ବିଳମ୍ବରେ ନାହିଁ ପ୍ରୟୋଜନ, ଯଥାଶୀଘ୍ର ଚାଲିଛି ପ୍ରଭୁଙ୍କ ନିକଟ।
ଲକ୍ଷ୍ମଣ,
କବିରାଜ।
ଶାନ୍ତ ହୁଅ ଲକ୍ଷ୍ମଣ।
ହେଲେ କିପରି?
ଆରେ ମନ ମୋର ହୋଇ ବ୍ୟାକୁଳ,
ଆଚ୍ଛା।
ମନ ମୋର ହୋଇ ବ୍ୟାକୁଳ, କେବଳ ପ୍ରଭୁଙ୍କ ଦର୍ଶନ।
ସତେ।
ଆରେ ଅବିଳମ୍ବେ କାର୍ଯ୍ୟ ହୁଏ ନାତି।
ନିଶ୍ଚିନ୍ତ।
ଚଳିଯିବା ଆମ୍ଭେ ପ୍ରଭୁଙ୍କ ନିକଟ।
ତେବେ ଆଉ ବିଳମ୍ବ କାହିଁକି କପିରାଜ?
ଚାଲ ଲକ୍ଷ୍ମଣ।
ଯଥା ଶୀଘ୍ର ଚାଲିଛି ପ୍ରଭୁଙ୍କ ନିକଟେ।
ଲକ୍ଷ୍ମଣ ଯାଇଅଛି କିଷ୍କିନ୍ଧା ନଗର, ଫେରିବା ପଥକୁ ତାର କରିବି ଅପେକ୍ଷା। ହଁ, ଫେରିବା ପଥକୁ ତାର କରିବି ଅପେକ୍ଷା। ହେଲେ କାହିଁ କାହିଁ ମନେ ପଡ଼ିଯାଏ ମୋର ପ୍ରାଣ ପ୍ରିୟା କଥା। ଜାନକୀ, ଫେରିଆସ ଜାନକୀ, ମୁଁ ତୁମ ବିନା ଦଣ୍ଡେ ବଞ୍ଚି ନ ପାରିବି। ଜାନକୀ, ତୁମ ବିନା ଦଣ୍ଡେ ବଞ୍ଚି ନ ପାରିବି। ପ୍ରାଣର ବାନ୍ଧବୀ ମୋର, କେଣେ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ ମୋର।
ବାରମ୍ବାର ମନେ ପଡ଼େ ଜାନକୀର କଥା। କିନ୍ତୁ ଲକ୍ଷ୍ମଣ ଯାଇଅଛି କିଷ୍କିନ୍ଧା ନଗର, ଫେରିବା ପଥକୁ ତାର କରିବି ଅପେକ୍ଷା। ହଁ, ଫେରିବା ପଥକୁ ତାର କରିବି ଅପେକ୍ଷା।
ଭାଇଙ୍କ ପାଶରେ ଯାଇ ଏ ଲକ୍ଷ୍ମଣ ମିଳିଲେ, ଏ କିଷ୍କିନ୍ଧାର ସର୍ବ କଥା ବୁଝାଇ କହିଲେ। ଏ ଭାଇଙ୍କ ପାଶରେ ଯାଇ ଲକ୍ଷ୍ମଣ ମିଳିଲେ, କିଷ୍କିନ୍ଧାର ସର୍ବ କଥା ବୁଝାଇ କହିଲେ। ଏ ଭୟ ଦେଖାଇଆ ନିଶି ସୁଗ୍ରୀବ ରାଜ। ଏ ଭୟ ଦେଖାଇଆ ନିଶି ସୁଗ୍ରୀବ ରାଜ। ଏ ସଦା ହାସିବ ବୋଲେ ଶୋକ ଛାଡ଼ ରଘୁରାଣ।
ମିତ୍ର, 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 ମିତ୍ର,
ମିତ୍ର, ମିତ୍ର,
ଧୈର୍ଯ୍ୟ ଧର ମିତ୍ର, ଶୋକ ତୁମ କର ପରିତ୍ୟାଗ ମିତ୍ର, ଶୋକ ତୁମ କର ପରିତ୍ୟାଗ।
ଧୈର୍ଯ୍ୟ, ଧୈର୍ଯ୍ୟ ଆଉ କେମିତି ଧରିବି ମିତ୍ର?
ମିତ୍ର,
କହିଥିଲ ତୁମେ ଅଗ୍ନି ସାକ୍ଷୀ ରଖି, ଯେଉଁଠି ରହିବ ମୋହର ଜାନକୀ, ଖୋଜି ଆଣିଦେବ ମୋହରି ପାଶ।
ହଁ ମିତ୍ର, ହଁ ମିତ୍ର,
ହଁ ମିତ୍ର, ହେଲେ କାହିଁ ତୁମ ବାକ୍ୟ ନ କଲ ପାଳନ?
ମିତ୍ର,
ମିତ୍ର, କାହିଁ ତୁମ ବାକ୍ୟ ନ କଲ ପାଳନ?
ମିତ୍ର,
ଅଗ୍ନି ସାକ୍ଷୀ ରଖି
ମିତ୍ର,
ସତ୍ୟ ହେ ଗଲା ମିତ୍ର ଗର,
ହଁ ମିତ୍ର,
ଜଇଥିବ ମୋର ଜାନକୀ, ଖୋଜି ଦିଅ ପାଶୋର।
ମିତ୍ର, ମିତ୍ର,
ମିତ୍ର, ମୋର ଜାନକୀ ଫେରି। ଲେଖା ଥିଲା ଆମ୍ଭ କପାଳେ ବିଏ ଲେଖିଲା।
ଜୟ ପ୍ରଭୁ।
କାନ୍ଦି କାନ୍ଦି ଆମ୍ଭ ଜୀବନ ସଦା ଶିବ କହିଲା।
ମିତ୍ର, ଲକ୍ଷ୍ମଣ, ଧୈର୍ଯ୍ୟ ଧର ମିତ୍ର।
ମିତ୍ର।
ଶୋକ ତୁମ କର ପରିତ୍ୟାଗ। ହଁ ମିତ୍ର।
ହେଲେ କିପରି ମିତ୍ର?
ଶୋକ ତୁମ କର ପରିତ୍ୟାଗ। ଧୈର୍ଯ୍ୟ ଧର ମିତ୍ର ତୁମେ ନ କର କ୍ରନ୍ଦନ। ଧୈର୍ଯ୍ୟ ଧର ମିତ୍ର ତୁମେ ନ କର କ୍ରନ୍ଦନ। ତିନି ଦିଗେ ପଠାଇଛି, ତିନି ଦିଗେ ପଠାଇଛି ବହୁ କପି ସୈନ୍ୟ ମିତ, ବହୁ କପି ସୈନ୍ୟ। ପୂର୍ବ ଉତ୍ତର ପଶ୍ଚିମ ବୁଲି ଖୋଜୁଛନ୍ତି। ପୂର୍ବ ଉତ୍ତର ପଶ୍ଚିମ ବୁଲି ଖୋଜୁଛନ୍ତି। ଦକ୍ଷିଣ ଦିଗକୁ ବୀର, ଦକ୍ଷିଣ ଦିଗକୁ ବୀର, ଆଦେଶ ଦେଇଛି ମିତ, ଆଦେଶ ଦେଇଛି। ମିତ୍ର, ତାପରେ କଣ ହବ ଜାଣିଛ ନା?
କଣ ହେଲା ମିତ୍ର?
ମହାବଳ ବାନ ଜୟ ଟନ୍ତି ସପ୍ତ ବୀର।
ଲକ୍ଷ୍ମଣ।
ଲକ୍ଷ୍ମଣ, ଆରେ ମହାବଳ ବାନ ଜୟ ଟନ୍ତି ସପ୍ତ ବୀର। ସଦାଶିବ ବୋଲେ ସକ, ସଦା ଶିବ ବୋଲେ ସକ, ଛାଡ଼ ରଘୁବୀର ମିତ, ଛାଡ଼ ରଘୁବୀର। ମିତ୍ର।
ମିତ୍ର।
ଲକ୍ଷ୍ମଣ, ଧୈର୍ଯ୍ୟ ଧର ମିତ୍ର।
ମିତ୍ର।
ଆଉ ଅଳ୍ପ ଦିନ ମଧ୍ୟ ଆଣିଦେବି ମାତାଙ୍କ ସନ୍ଧାନ।
ସତ କହୁଛ ମିତ୍ର?
ହଁ ମିତ୍ର, ଆଉ ଅଳ୍ପ ଦିନ ମଧ୍ୟ ଆଣିଦେବି ମାତାଙ୍କ ସନ୍ଧାନ। ହେଲେ ମିତ୍ର,
ମିତ୍ର,
ମନ ମୋର ହୋଇ ବ୍ୟାକୁଳ, ମନ ମୋର ହୋଇ ବ୍ୟାକୁଳ।
କାହିଁକି ମିତ୍ର?
କୁଟୀର ମଧ୍ୟରେ ଫଳ କିଛି ଭୁଞ୍ଜି ଆମ୍ଭେ କିଛି କ୍ଷଣ କରିବା ବିଶ୍ରାମ।
ଲକ୍ଷ୍ମଣ। ହଁ ମିତ୍ର।
ଆଉ ତାପରେ ଚଳିଯିବା ସପ୍ତବୀର ସନ୍ଧାନେ।
ହଁ ମିତ୍ର।
ଆସ ମିତ୍ର।
ଚାଲ ମିତ୍ର।
ଚଳିଯିବା କୁଟୀର ମଧ୍ୟ।
ଚାଲନ୍ତୁ କବିରାଜ।
ହ୍ୟାଲୋ, ସବୁ ଦର୍ଶକ ବନ୍ଧୁ, ଏକ ବିଶେଷ ଘୋଷଣା।